अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ, ତଳକୁ ଚାଲ, MLA madam ଡାକୁଛନ୍ତି। ଆସ।
ରାଧିକା, ମୋର ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
କୁହ।
ମୁଁ ଆଜି ତମ ଆଗରେ ସବୁ ସତ କହିବାକୁ ଚାହେଁ। ଅବଶ୍ୟ ଏ ସତ ଶୁଣିବା ପରେ ତମ ମନରେ ଆଘାତ ଲାଗିପାରେ, କିନ୍ତୁ ସତ ସବୁବେଳେ ସତ ନା।
ମାନେ କ'ଣ କହିବାକୁ ଚାହୁଁଛ କାହ୍ନା? କ'ଣ ହେଇଛି କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି କଥା କ'ଣ କି, ଆମର ଯେଉଁ ବାହାଘର ହେଇଛି ଇଏ ତମ ପାଇଁ ବାହାଘର ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୁଁ ତମକୁ ବାହା ହେବାକୁ ଚାହୁଁନଥିଲି।
କ'ଣ କହିଲ? କ'ଣ କହୁଛ ତମେ? ତମେ ମତେ ବାହା ହେବାକୁ ଚାହୁଁନଥିଲ?
ହଁ ରାଧିକା, ଇଏ ହିଁ ପ୍ରକୃତ ସତ।
କାହ୍ନା, କାହ୍ନା, ତମେ ମତେ ମିଛ କହୁଛ ନା? ମିଛ କହୁଛ ନା ତମେ ମତେ? ତମେ ମୋ ସହିତ ଏମିତି ଧୋକାବାଜି କରିପାରିବନି। କାହ୍ନା, ତମେ ମତେ ମିଛ କହୁଛ ନା? କୁହ, ତମେ ମତେ ମିଛ କହୁଛ।
ରାଧିକା, କ'ଣ ହେଇଛି? କ'ଣ ପାଇଁ ଏତେ ଜୋର ପାଟି କରୁଛୁ?
ଦିଦି, ତୁ ଶୁଣିଲୁ ନା କାହ୍ନା କ'ଣ କହିଲେ? ସେ କହୁଛନ୍ତି ଏଇ ବାହାଘର ତାଙ୍କ ପାଇଁ ବାହାଘର ନୁହେଁ। ସେ ମତେ ବାହା ହେବାକୁ ଚାହୁଁନଥିଲେ। ଯଦି ମତେ ବାହା ହେବାକୁ ଚାହୁଁନଥିଲ, ଏସବୁ ପାଲା କରିବା କ'ଣ ଦରକାର ଥିଲା? ହଁ, ସେ ମତେ ପାହାଡ଼ରୁ ବଞ୍ଚିବା କ'ଣ ଦରକାର ଥିଲା? କୁହ କାହ୍ନା, ଚୁପ୍ କାଇଁ ରହିଲ? କୁହ କାହ୍ନା, ଯଦି ତମ ମନରେ ମୋ ପାଇଁ କୌଣସି ଭଲ ପାଇବା ନଥିଲା, ମତେ ବାହା ହେବା କ'ଣ ଦରକାର ଥିଲା? କୁହ, ଚୁପ୍ କାଇଁ ଅଛ କାହ୍ନା? କୁହ, କୁହ, ତମେ ମତେ ଏତେ ଧୋକା ଦେଇପାରିବନି।
ଆରେ ଇଏ ସବୁ ମଜାକ ଥିଲା, ତମେ କିନ୍ତୁ ମୋ କଥାକୁ ସତ ଭାବିଦେଲ। ଇଏ ଦେଖ, ମୋବାଇଲରେ କ୍ୟାମେରା ଅନ୍ ଅଛି।
ତମେ କ'ଣ କହୁଛ କାହ୍ନା? ତମେ ସର୍ଟ ଭିଡ଼ିଓ ବନଉଥିଲ?
ହଁ ରାଧିକା, ମୁଁ ସର୍ଟ ଭିଡ଼ିଓ ବନଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।